ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଘନ ଘନ ଖୋଳତାଡ଼ ଜାରି ରହିଛି। ମୃତ ଛାତ୍ରୀଙ୍କର ବୟଫ୍ରେଣ୍ଡ ବଖାଣୁଛନ୍ତି ମୃତ୍ୟୁ ପଛର ରହସ୍ୟ। ଗତକାଲି ଚେନ୍ନାଇରୁ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁଙ୍କୁ କେନ୍ଦ୍ରାପଡ଼ା ପୋଲିସ ଧରି ଆଣି ଅଜ୍ଞାତ ସ୍ଥାନରେ ତଥ୍ୟ ଓଗାରୁଛି। ଏପରିକି ମୃତ ଛାତ୍ରୀଙ୍କର ବାପା, ମା ଏବଂ ଭାଇଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଜେରା କରିଛନ୍ତି। ଆଉ ତାହାରି ଭିତରେ ନୂଆ ନୂଆ ଥିଓରି ବି ସାମ୍ନାକୁ ଆସିଥିବା ବେଳେ ବୟଫ୍ରେଣ୍ଡଙ୍କର ମା ଏବଂ ଭଉଣୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କର ବାପା ହିଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ମା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଗତକାଲି ସାଇଣ୍ଟିଫିକ୍ ଟିମ୍, ଚାରିଜଣିଆ ଫରେନ୍ସିକ୍ ଟିମ୍ ଏବଂ ଲଗାତାର ଭାବରେ ନିଜେ କେନ୍ଦ୍ରାପଡ଼ା ଏସ୍ପିଙ୍କର ତଦାରଖରେ ତଦନ୍ତ କାର୍ଯ୍ୟକୁ ଆଗକୁ ବଢ଼ାଯାଇଥିଲା। ଯେ ତାଙ୍କର ପୁରୁଷ ବନ୍ଧୁ ରହିଥିଲେ ତାଙ୍କୁ ଆଣି ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ୟା ଭିତରେ ଯେ ପୁରୁଷ ବନ୍ଧୁ ରହିଛନ୍ତି ପ୍ରମୋଦ, ତାଙ୍କ ମାଙ୍କର ସଙ୍ଗୀନ ଅଭିଯୋଗ ବି ରହୁଛି। କେମିତି ଇଏ ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି ଏବଂ ଆଜି କଣ ରହିଛି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆପଣଙ୍କୁ ଜାଣିବାକୁ ଚାହିଁବି, ନିଶ୍ଚିତ ଭାବେ କହିବି, ଯେତେବେଳେ କାଲି ଏଇ ଘଟଣା, ଯଦି କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣା ଏବେ ବି ସୁଦ୍ଧା ରହସ୍ୟାବୃତ ଅଛି। କାଲି ବିଳମ୍ବିତ ରାତ୍ରିରେ ଯିଏ ପୀଡ଼ିତାଙ୍କର ଛାତ୍ରୀଙ୍କର ବାପା ମାକୁ ସ୍ଥାନୀୟ ପୋଲିସ ଉଠାଇ ନେଇକରି ପଚରା ଉଚରା କରୁଥିଲା, ବିଳମ୍ବିତ ରାତ୍ରିରେ ସକାଳୁ ସକାଳୁ ଆଣି ଛାଡ଼ିଛନ୍ତି। ଯେତେବେଳେ ଅନ୍ୟପଟରେ ପୁରୁଷ ବନ୍ଧୁଙ୍କୁ ଯେତେବେଳେ ଅଜ୍ଞାତ ସ୍ଥାନରେ ରଖିକରି ବର୍ତ୍ତମାନ ଜେରା ଚାଲିଛି। ଏ ଘଟଣା ଯେତେବେଳେ କିଛି ନା କିଛି, ଯେତେବେଳେ ସେ କାଲି ଏସ୍ପି କହିଛନ୍ତି ଯେ ଖୁବ୍ ଶୀଘ୍ର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାହା ସ୍ପଷ୍ଟ କରାଯିବ। ତେଣୁ ତଦନ୍ତକୁ ପ୍ରକ୍ରିୟାକୁ ଗତିଶୀଳ କରାଯାଇଛି। ତା ଭିତରେ ଆହୁରି ଅନେକ ତଥ୍ୟ ମଧ୍ୟ ରୁଚି ରହିଛି। ଆଉ ଯେତେବେଳେ ଫରେନ୍ସିକ୍ ଏକ୍ସପର୍ଟ ମାନେ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଯେତେବେଳେ ଆମେ ପଚାରିଥିଲୁ ଇଏ ହତ୍ୟା ନା ଆତ୍ମହତ୍ୟା, ନା ଆମେ ଠିକ୍ ସମୟରେ ଠିକ୍ ରିପୋର୍ଟ ଦେବୁ, ଦେଲା ପରେ କହିବୁ। ଆଉ ଯେତେବେଳେ ଇଏ ଜଳି ଯାଇଛନ୍ତି କି ଜଳି ଦିଆଯାଇଛି, ଏ ସମୟରେ ଯେତେବେଳେ ଆମେ ପଚାରିଥିଲୁ, ସେ କହିଲେ ଏଇ ଯେଉଁ ଦହନ ପଦାର୍ଥ, ଗୋଟେ ଦହନ ଯେଉଁଟାକି ଦହନ କରାଯାଏ, ତା ଦେହରେ ହିଁ ସେଇ ସବୁ ସୁରାକ ଆସୁଛି, ପେଟ୍ରୋଲ କିମ୍ବା କିରୋସିନ କିମ୍ବା କୌଣସି ଦହନ ପଦାର୍ଥରେ ତାହା ଘଟଣା ଘଟିଛି, ସେ ଇନଡାଇରେକ୍ଟ ଭାବେ କହିଥିଲେ। କିନ୍ତୁ ଏବେ ବି ସୁଦ୍ଧା ରହସ୍ୟାବୃତ ହେଇଛି କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣା। କିନ୍ତୁ ଯେତେବେଳେ ସବୁ ଦିଗକୁ ନେଇକରି ପୋଲିସ ଘାଣ୍ଟୁଛି, ବର୍ତ୍ତମାନ କାଲି ଯେତେବେଳେ ସମସ୍ତଙ୍କର ଗୋଟିଏ ସନ୍ଦେହ ହେଇଥିଲା, ଯେତେବେଳେ ବାପାଙ୍କର ଅଭିଯୋଗ ଥିଲା ପରିବାର ପୁଅଙ୍କ ଉପରେ ବ୍ଲାକମେଲିଂ କରିବା ଅଭିଯୋଗ, ଯେତେବେଳେ ପୁଅର ମା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପାଙ୍କ ଉପରେ ଯେ ବାରମ୍ବାର ନିର୍ଯାତନା ଦେଉଥିଲେ ଝିଅକୁ, ଝିଅ ପଳେଇ ଆସିବା ପାଇଁ ଆମ ଘରକୁ ବାହାରିଥିଲା, ସେ ସମୟରେ ତାକୁ ମଧ୍ୟ ମାଡ଼ ମାରୁଥିଲେ, ସେ ଦୁଇ ଦୁଇ ଥର ଆଟେମ୍ପ୍ଟ ନେଇଛି ମାନେ ସୁସାଇଡ୍ କରିବା ପାଇଁ। ଏ ଘଟଣା ଚକ୍ରକୁ ଦେଖିଲେ କୋଉଠି ନା କୋଉଠି ସମସ୍ତଙ୍କ ଯେଉଁ ସ୍ଥାନୀୟ ପଡ଼ୋଶୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ମନରେ କୋଉଠି ନା କୋଉଠି କିଛି ଉଙ୍କି ମାରୁଛି, କାଳେ କିଏ ଆ ଦେହରେ ଆହୁରି କିଏ ଦୋଷୀ ଥାଇପାରନ୍ତି। ତେଣୁ ପୋଲିସ ସବୁ ଦିଗକୁ ନେଇକରି ତଦନ୍ତ କରୁଛି। ଯେତେବେଳେ କାଲି ରାତିରେ ବିଳମ୍ବିତ ଯେତେବେଳେ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ପଳେଇଲା ପରେ, ସବୁ ସାମ୍ବାଦିକ ଯେତେବେଳେ ପଳେଇ ଆସିଲା ପରେ ବିଳମ୍ବିତ ରାତିରେ ତାଙ୍କୁ ବାପା ମାଙ୍କୁ, ଯିଏ ଛାତ୍ରୀର ବାପା ମାଙ୍କୁ ରାତିରେ ଉଠେଇ ନେଇଥିଲା, ଭୋରୁ ଭୋରୁ ଆଣିକରି ଛାଡ଼ିଛି। କାହିଁକି ନା ଯେତେବେଳେ ଅଧିକ ପଚରାଉଚରା କରିବା ପାଇଁ ଘଟଣାକ୍ରମକୁ ଯେତେବେଳେ ସେ ସ୍ଥାନରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଲେ, କେମିତି ମଲେ, ବାନ୍ଧିଲା କିଏ, ପଇସା କୋଉଠୁ ଆଇଲା, କୋଉଠି ଦହନ ଯୋଉ ପଦାର୍ଥ କୋଉଠୁ ଆସିଥିଲା, କିଏ ଆଣିଥିଲା, ଏସବୁ ଘଟଣାକୁ ନେଇ ଗୁରେଇ ତୁରେଇକିରି ପଚାରି ପାରିଥାଏ। କଥା ଉଗାଳିବା ପାଇଁ ଯେତେବେଳେ ପ୍ରୟାସ ଜାରି ରଖିଛି ପୋଲିସ, ଅନ୍ୟପଟରେ ଏପଟରେ ପୀଡ଼ିତାଙ୍କର ଯୋଉ ବୟଫ୍ରେଣ୍ଡ ଥିଲା, ପୁରୁଷ ବନ୍ଧୁ ଥିଲେ, ସେ ପୁରୁଷ
ହତ୍ୟା ନା ଆତ୍ମହତ୍ୟା, ଇଏ ଖୁବ୍ ଶୀଘ୍ର ଇଏ ରହସ୍ୟ ଉପରୁ ପରଦା ହଟାଇବ କେନ୍ଦ୍ରାପଡ଼ା ପୋଲିସ। ଘନ ଘନ ଜେରା ଏବଂ ଘନ ଘନ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଧନ୍ୟବାଦ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।